ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର ଆଉ ଜୁହାର। ଆଉ ମୁଁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ପ୍ରିନ୍ସେସ୍ ହାଣ୍ଡିଶାଳରେ ବନେଇବା ବିନ୍ସ ଆଉ ଆଳୁ ଭଜା। ଆଉ ତା ପାଇଁ ଆମକୁ ଆବଶ୍ୟକ ପଡ଼ିବ କିଛି ବିନ୍ସ। ଆଉ ଆମେ 2 ଜଣ ଅଛୁ ବୋଲି ମୁଁ ଏତିକି ବିନ୍ସ ନେଇଛି, ଆଉ ତା ଦେହରେ 2ଟା ଆଳୁ। ଆପଣଙ୍କର ପରିବାରରେ ଯେତିକି ସଦସ୍ୟ ଥିବେ ସେଇ ହିସାବରେ ଆପଣ ନିଜର ରିକ୍ୱାରମେଣ୍ଟ କି ନିଡ଼୍ ଅନୁସାରେ ନେଇପାରିବେ। ତାଥିରେ ଆମକୁ ଦରକାର ପଡ଼ିବ କିଛି ଜିରା ଆଉ ସୋରିଷ ଫୁଟଣ, ଆଉ ଆପଣଙ୍କର ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଆଉ କୁକିଂ ଅଏଲ୍। ଆଉ ଆପଣ ସୋରିଷ ତେଲ ଆଉ ରିଫାଇନ୍ ତେଲ ଯେଉଁଟା ବି ଆପଣଙ୍କର ଇଚ୍ଛା ଅନୁସାରେ ପକାଇ ପାରିବେ। ଆମେ ସୋରିଷ ତେଲ ଖାଉନୁ ବୋଲି ମୁଁ ରିଫାଇନ୍ ଅଏଲ୍ ନେଇଛି। ଆଉ ଚାଲନ୍ତୁ ଆମେ ଆମର ପ୍ରୋସେସଟା ଷ୍ଟାର୍ଟ କରିଦେବା। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର କୁକିଂ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ନିଜର ସାଙ୍ଗସାଥି, ଆତ୍ମୀୟ ସ୍ୱଜନମାନଙ୍କ ସାଙ୍ଗରେ ସେୟାର ବି କରିଦେବେ। ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଯେଉଁ ଭିଡ଼ିଓଟା ଭଲ ଲାଗିଲେ ଲାଷ୍ଟରେ ଗୋଟେ ଲାଇକ୍ ଦେଇକି ଯିବେ। ଚାଲନ୍ତୁ ଆମ ପରିବାଟାକୁ ଧୋଇଦେବା। ଆପଣମାନେ ଗୋଟେ କାମ କରିବେ, ସବୁବେଳେ ପରିବାଟାକୁ ଆଗେ ଧୋଇବେ, ତାପରେ କାଟିବେ। କାହିଁକି ନା ଏମିତି କରିବାରୁ ପରିବାରେ ଯେଉଁ ଭେଜିଟେବଲ୍ସରେ ଯେଉଁ ଗୁଡନେସଟା ଥାଏ ସିଏ ବେଶୀ ମାତ୍ରାରେ ଯାଏନି। ପରିବାଟାକୁ କାଟି ଦେଇକି ଧୋଇଲା ପରେ ତାର ସବୁ ଗୁଡନେସ୍ ପଳାଏ ବୋଲି କୁହନ୍ତି ତ। ଏବେ ୟାକୁ ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ ଧୋଇଦେଲି ପରିଷ୍କାର କରିକିନା। ଆକୁ ଧୋଇ ସାରିଲା ପରେ କିଛି ସମୟ ପାଇଁ ପାଣି ନିଗାଡ଼ି ଯିବାକୁ ରଖିଦେବେ ଆକୁ। ଚାଲନ୍ତୁ ପରିବାଟାକୁ କାଟି ଆଉ ଆଳୁକୁ କାଟିଦେବା ଏବେ। ଆପଣ ଯେଉଁ ପରିବାଟା ଧୋଇଲେ, ଧୋଇକି ସାଙ୍ଗେ ସାଙ୍ଗେ କାଟିବେନି, ତାକୁ କିଛି ସମୟ ପାଇଁ ରଖିଦେବେ, ଯେମିତି ସେ ପାଣି ଯାହା ଥିବ ପାଣି ଅଂଶଟା ତାର ନିଗାଡ଼ି ହେଇଗଲେ, ଭଜା ଯେହେତୁ କରିବା ନା, ଭଜାରେ ଟିକେ ପାଣିଆ ହେଲେ ଭଜାଟା ଭଲ ହେବ ନାହିଁ। ଶୁଖିଲା ଶୁଖିଲା ଭଜା ହେଲେ ଭଲ ଲାଗିବ ଭାତ ଆଉ ଡାଲିରେ ଗୋଳେଇ ଖାଇବାକୁ। କଡ଼େଇ ଗରମ ହେଲା ପରେ ଠିକ୍ସେ ତାତିଗଲା ପରେ ତେଲ ପକାଇଦେବା। ଏବେ ତେଲଟା ତାତି ଯାଇଛି, ତାଥିରେ ଯେଉଁ ଫୁଟଣ ପକାଇଦେବା, ପିଆଜ ପକାଇଦେବା। ଏବେ ପିଆଜକୁ ଛାଡ଼ିଦେବା ସେତିକି ସମୟ ଭାଜି ହେବାକୁ। ସେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ପରିବା ଯେଉଁ କାଟିଛନ୍ତି ତାକୁ ପକାଇବା ତାଥିରେ। ଭାଜି ହେଇ ଆସିଲାଣି, ତା ଆଉ ଟିକେ ବ୍ରାଉନ୍ କଲର୍ ହେଇଯାଉ। ପିଆଜ ଭାଜି ହେଇଯାଇଛି, ଦେଖୁଥିବେ ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ବର୍ତ୍ତମାନ ପକାଇଦେବା ଯେଉଁ ବିନ୍ସ ଆଉ ଆଳୁକୁ କାଟିଥିଲେ, ଗୋଳେଇ ଦେବା। ଆପଣଙ୍କର ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବେ। ଦେଖନ୍ତୁ, ମୁଁ ଏତିକି ନେଇଛି।
ଭଲସେ ଗୋଳେଇ ଦେବା ଯେମିତି ଲୁଣଟା ଚାରିଆଡ଼େ ହେଇଯିବ। ଏବେ ଗ୍ୟାସ୍ର ଜାଳକୁ ପୁରା ସିମ୍ କରିକି ଆକୁ ବସେଇଦେବା କିଛି ସମୟ ପାଇଁ। ଢାଙ୍କିକି ବନ୍ଦ ଢାଙ୍କିଦେବା ତାକୁ। ଆସନ୍ତୁ ଟିକେ ଢାଙ୍କଣାଟା କାଢ଼ିକି ଦେଖିଦେବା ଭଜା କେତିକି ହେଲାଣି। ଏଇ ଯେଉଁ ଭେଜିଟେବୁଲ୍ସ ଗୁଡ଼ା ପଡ଼ୁଛି, ଯେଉଁ ବିନ୍ସ ଆଉ ଆଳୁ, ସେଇଟା ସିଝି ଯାଇଛି ଟିକେ ଟିକେ, କିନ୍ତୁ ହେଇନାହିଁ। ଏଇଟା ହେଇ ଆସିଲା ବେଳକୁ ଡ୍ରାଏ ଡ୍ରାଏ ଦେଖାଯିବ। ଏବେ ଟିକେ ଟିକେ ଦେଖୁଛନ୍ତି କାଦୁଅ କାଦୁଅ ଦେଖାଯାଉଛି। ଆଉ ଥରେ ଢାଙ୍କଣା ପକାଇଦେବା। ଢାଙ୍କଣାଟା ଉଠେଇକି ଟିକେ ଦେଖିଦେବା ଭଜା ହେଲାଣି କି ନାହିଁ। ହେଇ ଆସିଲାଣି ଭଜା। ଏବେ ଆଉ ଢାଙ୍କଣା ତାର ଆମେ ଢାଙ୍କିବାନି, ଖାଲି ଏମିତି ଖୋଲା କରିକି ରଖିଦେବା। ଆଉ ଟିକେ ଯେମିତି କ୍ରିସ୍ପି ଟାଇପ୍ର ହେବ। କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟ ଆଡ଼କୁ ଭଜାଟା ହେଇ ଆସିଲା ବେଳକୁ ଯେଉଁ ଗ୍ୟାସଟା ସିମ୍ରେ ଆମେ ରୋଷେଇ କରିଥିଲେ, ଗ୍ୟାସ୍ର ଜାଳଟାକୁ ଟିକେ ବଢ଼େଇଦେବା। ତା ଦ୍ୱାରା କ'ଣ ହେବ କି ଭଜାଟା ଯେଉଁ ଆମର କ୍ରିସ୍ପି ହେବ। ଦେଖନ୍ତୁ ଭଜାଟା କେମିତି ହେଇଛି, ହେଇଗଲାଣି। ଟିକେ ଗୋଳେଇକି ଦେଖିବା ତାକୁ। ଭଜାଟା ରେଡ଼ି। ଆକୁ ଆପଣ ଗରମ ଭାତରେ, ଡାଲି କି ଆପଣଙ୍କର ଆଉ ଯାହା ବି ଆଇଟମ୍ ହେଇଥିବ କି ରୁଟି ସାଙ୍ଗରେ ବି ଆକୁ ଖାଇପାରିବେ। ବହୁତ ହିଁ ଟେଷ୍ଟି ହେଇଛି। ଟେଷ୍ଟି ହେଇଛି ମାନେ ମୁଁ ତ ଟ୍ରାଏ କରିନି, କିନ୍ତୁ ଭଲ ଦେଖାଯାଉଛି, ସେଥିପାଇଁ ଭାବିଲି ଭଲ ଟେଷ୍ଟ ବି ଥିବ ତାର। तुम हो पास मेरे, हाँ साथ मेरे, हो तुम यूं इतना में, तुमको मैं जीता हूँ।